ତାଳଚେର ସାଉଥ ବଲଣ୍ଡା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବ ଆୟୋଜିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଖେଳ ମହୋତ୍ସବରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଥିବା 6ଟି ବିଧାନସଭା କ୍ଷେତ୍ରର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦଉଛନ୍ତି। ଆଜି ତ ଆପଣ ଦେଖୁଛନ୍ତି, ବିଶ୍ୱ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ଗ୍ରହଣ କଲାଣି। ସତେ ଯେମିତି ସେ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯୁଦ୍ଧର ବିପରୀତ ଶବ୍ଦ ଆଉ ଶାନ୍ତି ନୁହେଁ, ଯୁଦ୍ଧର ବିପରୀତ ଶବ୍ଦ ହେଇଯାଉଛି କ୍ରୀଡ଼ା। କ୍ରୀଡ଼ା ଉପରେ ଯଦି ଗୁରୁତ୍ୱ ଦିଆଯିବ, ସୁସ୍ଥତା ଆସିବ, ମାନସିକ ସୁସ୍ଥତା ଆସିଲେ ଶାନ୍ତି ହେବ। ତେଣୁ ଇଏ କ୍ରୀଡ଼ା ବିଭିନ୍ନ ଉପାୟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ଦ୍ୱାରା କ୍ରୀଡ଼ାର ଆୟୋଜନ କରାଯାଉଛି।